ଏକ ରୀତିମତ କାର୍ଯ୍ୟକ୍ରମ, ଯାହାକି ମ୍ୟୁନିସିପାଲିଟି ଇଲେକ୍ସନ ପରେ ଆମର ବସିବାର ଥିଲା, ବସା ହେଇନଥିଲା। ଆଜି କଳାହାଣ୍ଡି ସାଂସଦ ନବରଙ୍ଗପୁର ନଗର ମଣ୍ଡଳର ପ୍ରବାସ ପ୍ରଭାରୀ ଭାବରେ ଆସିଛନ୍ତି। ନବରଙ୍ଗପୁର ନଗର ମଣ୍ଡଳର ଯେଉଁ ସବୁ ମୋର୍ଚ୍ଚା କମିଟି, ପୂର୍ଣ୍ଣାଙ୍ଗ କମିଟି ରହିଛି, ତାର ସ୍ଥିତି ଅନୁଧ୍ୟାନ କରିବାକୁ ଆସିଛନ୍ତି। ଯେଉଁ ନଗର ମଣ୍ଡଳର ଆମର ନଗର ସଭାପତି ସହିତ 61 ଜଣିଆ କମିଟି, ନଗରର ସ୍ପେଶାଲ ଇନଭାଇଟ୍ ମେମ୍ବରଙ୍କର 22 ଜଣିଆ କମିଟି, ସାତଟା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ଆଦିବାସୀ ମୋର୍ଚ୍ଚା, ହରିଜନ ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା, ଏଭଳି ସବୁ ପ୍ରତ୍ୟେକ ମୋର୍ଚ୍ଚା କିଭଳି ସକ୍ରିୟ ହୋଇପାରିବ, ପୂର୍ଣ୍ଣାଙ୍ଗ କମିଟି ଗଠନ ହୋଇପାରିବ, ଆର ଉପରେ ଗୁରୁତ୍ୱାରୋପ ସେ ଆଜି ଦେଇଛନ୍ତି। ଆମକୁ ତା ବିଷୟରେ କିଛି ଗୁରୁମନ୍ତ୍ର ଦେଇ ଯାଇଛନ୍ତି। ଅତି ଶୀଘ୍ର ଫେବୃଆରୀ ମାସ ଶେଷ ସୁଦ୍ଧା ଆମର ସାତଟା ମୋର୍ଚ୍ଚା ସହିତ ନଗରର ମୁଖ୍ୟ ମଣ୍ଡଳ ସବୁ ପ୍ରସ୍ତୁତ ହେଇଯିବ, ଯାହାର ତାଲିକା ଆମେ ରାଜ୍ୟକୁ ପ୍ରେରଣ କରିବାକୁ ଆଜି ମାନ୍ୟବର କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଆମକୁ ଆଦେଶ ଦେଇକି ଯାଇଛନ୍ତି।
ଆମର ଏଠି ଶାସ୍ତ୍ରୀ ଭବନରେ ମଣ୍ଡଳ ପ୍ରବାସ ବୈଠକ ଏଠି ଅନୁଷ୍ଠିତ ହେଉଛି। ଆଉ ଯେଉଁ ମଣ୍ଡଳ ପ୍ରବାସ ବୈଠକରେ ଆଜି ଆମର ଅତିଥି ଭାବରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ବର୍ତ୍ତମାନ ସାଂସଦ କଳାହାଣ୍ଡି ଶ୍ରୀ ଆମର ଆଜି ପୂର୍ବ ନିର୍ଦ୍ଧାରିତ ପ୍ରକାରେ ଆଜି ଶାସ୍ତ୍ରୀ ଭବନରେ ଆମର ମଣ୍ଡଳ ପ୍ରବାସ ବୈଠକ ଅନୁଷ୍ଠିତ ହେଉଛି। ଆଉ ଏଥିରେ ଆମର ଆଜିର ଏଇ ପ୍ରବାସ ବୈଠକରେ ଆମର ଅତିଥି ଭାବରେ ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ବର୍ତ୍ତମାନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଏ ମଣ୍ଡଳର ତଥା ଶକ୍ତି କେନ୍ଦ୍ରର କର୍ମକର୍ତ୍ତା ବି ଏଠି ଯୋଗ ଦେଇଛନ୍ତି। ଏଇଟା ଆଗାମୀ ନିର୍ବାଚନରେ ବିଜେପିର ଅଗ୍ରଗତି, ବିଜେପିର ଉନ୍ନତି ଆଉ ବିଜେପି କେମିତି ଶାସନକୁ ଆସିପାରିବ ଆଉ କ'ଣ କଲେ ଶାସନକୁ ଆସିପାରିବ, ତା ଉପରେ ଗୋଟେ ଏଠି ପ୍ରଶିକ୍ଷଣ ଦିଆଯାଉଛି ସମସ୍ତ କର୍ମକର୍ତ୍ତାମାନଙ୍କୁ।
କେତେ ଜଣ ପିଲା ଆସିଛନ୍ତି?
ଏଠି ଆମର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରାୟ 90 ଭାଗ ଏଇଠି ଉପସ୍ଥିତ ଅଛନ୍ତି।